ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର, ସମୟ ଏବେ ସନ୍ଧ୍ୟା 7:30 ହେଇଗଲାଣି। ମୁଁ ବ୍ଲଗ୍ଟା ଆଜି ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ଏବେ ମୁଁ ଡିନର୍ ପାଇଁ ରୁଟି କରୁଛି। ତାଙ୍କର ତ ସି ସିଫ୍ଟ ଡ୍ୟୁଟି, କେବଳ ରୁଟି କରିବି। ସକାଳେ ଦହି ଚିକେନ୍ ହେଇଥିଲା, ତରକାରୀ ଅଛି। ତାଙ୍କର ସି ସିଫ୍ଟ ଡ୍ୟୁଟି କହିକି ମୁଁ ଟିକେ ଜଲ୍ଦି ରୁଟି କରିଦେଉଛି। ଜଷ୍ଟ ଏବେ ରୁଟି କରିକି ଆସିଲି। ଖାଇଲା ବେଳକୁ ତରକାରୀ ଗରମ କରିବି। ଇଏ ତାଙ୍କର ଶୋଇଛନ୍ତି ରାତି ଡ୍ୟୁଟି ପାଇଁ। ପୁଅ ତ ତାର କୋଚିଂ ଯାଇଛି, ଆସିଲା ବେଳକୁ ବୋଧେ ଲେଟ୍ ହେବ ତାର। କହିକି ଯାଇଥିଲା କି ମାମା, ହେବ ଯଦି ମୋର ଟିକେ ଆସିବା ଲେଟ୍ ହେବ, ନହେଲେ ନର୍ମାଲି ସିଏ 8ଟା 10 15ରୁ 8:30 ଭିତରେ ଆସିଯାଏ। ପୁଅ କ୍ଲାସ୍ରୁ ଆସିଗଲାଣି। ଏ ବାବା, ମୁଁ ତୋତେ ମେସେଜ କରିଥିଲି, ତୁ ଦେଖିଥିଲୁ କି?
ମୁଁ ମେସେଜ କରିଥିଲି ପା ତମକୁ।
ହଁ, ତ ହଁ, ତୋ ମେସେଜ ପଢ଼ିକି ମୁଁ ତୋତେ ମେସେଜ କରିଥିଲି, ତୁ ବୋଧେ ଆଉ ଦେଖିନୁ।
ଟିକେ ଟାଇମ୍ ଲାଗିବ। ନା, ମୁଁ ଆଉ କୋଉଠି ଦେଖିବି? ମୁଁ ଟାଇପ୍ କରିକି ସାର୍ଙ୍କ ସାଙ୍ଗରେ ଥିଲି ନା, ମାନେ ସାର୍ ଡାଉଟ୍ କ୍ଲିୟର କରୁଥିଲେ।
ହଉ, ଯା ଚେଞ୍ଜ କରିକି ଫ୍ରେଶ୍ ହେଇଯା। ଏବେ ତ ସମୟ ରାତି 9ଟା 20 ହେଇଗଲାଣି। କଣ୍ଢେଇ ପାଇଁ ଆଉ ତା ବାବାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ସିଏ ଡ୍ୟୁଟି ଗଲା ପରେ ମୁଁ ଖାଇବି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଇଏ ହେଲା ଦହି ଚିକେନ୍ ଆଉ ରୁଟି। ଏଟା ହେଲା ମୋ ବୁଧବାର ଡିନର। ଏମାନେ ଦୁଇ ଜଣ ତ ତାଙ୍କର ଖାଇ ବସିଗଲେଣି। ଇଏ ଏବେ ଡ୍ୟୁଟି ବାହାରୁଛନ୍ତି। ପୋକଟେ ପଶିଗଲା ପାଟିରେ।
ମଶା, ମଶା।
ହଁ ପା। ପହଞ୍ଚିକି ଫୋନ୍ କରିବ, ଦେଖିକି ଯିବ। ଗେଟ୍ ପାସ୍ ନେଇଛ ନା? ଇଏ ତ ଡ୍ୟୁଟି ଗଲା ପରେ ମୁଁ ଖାଇସାରିଲିଣି। ଖାଇକି ସବୁ ଉଠା ଉଠି କରି ପୋଛି ବି ସାରିଲିଣି। ଏବେ ଯିବି ସବୁ ଚେକ୍ ଚାକ୍ କରି କବାଟ ଦେବି। ଏବେ ତ ସମୟ 10ଟା 25 ହେଇଗଲାଣି। ପୁଣି କାଲି ସକାଳେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରିବି।
Good morning friends. ଚାବି ଦେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ତ ଗୁରୁବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ସି ସିଫ୍ଟ ଡ୍ୟୁଟି ଥିଲା, ସିଏ ଆସିବାର ତ ଆପଣମାନେ ଦେଖିଲେ। ଏବେ ମୁଁ ଆମ ଦୁଇ ଜଣଙ୍କ ପାଇଁ ଚା ବସେଇଛି। ନିଅ, ଚା ଆସିଗଲା।
ଓହୋ, ଚା ଟିକେ ପାଇଁ କେତେବେଳେ ଅପେକ୍ଷା ଥିଲା।
ଆଉ ଟିକେ ଟାଇମ୍ ଲାଗୁଛି ନା, ଭଲସେ ନ ଫୁଟିଲେ ଚାଟା ଭଲ ଲାଗିବନି।
ଭଲ ଲାଗିବନି। ରୁହ, ମୁଁ ଚାଟା ରଖୁଛି।
ଆଗେ ଚା ପିଇବି, ତାପରେ ଆଜି କପଡ଼ା କାଚିବି, ଜାଣିଛ?
କପଡ଼ା କାଚିବ?
ଆଉ ଦୁନିଆ କପଡ଼ା ପୁରା ୱାସିଂ ମେସିନ୍ ଫୁଲ୍ ହେଇଗଲାଣି ପାଗ ଚକରେ ଆଉ ତମ ଚକରେ।
ଯେଉଁଦିନ ଟିକେ ଭାବେ ହଁ ଦୁଇ ଦୁଇଟା କରିକି ଗାଡ଼ି ଘରେ ହେଲେ ଶୁଖେଇଦେବି, ତମକୁ ଥାଉ ଥାଉ, ପୁରା ୱାସିଂ ମେସିନ୍ ପୁରା ଫୁଲ୍ ହେଇଗଲାଣି।
ଚାଲ, ତମେ ପକାଅ, ମୁଁ ବି ଦେଖିବି ତାକୁ।
ନା ନା, ତମେ ଦେଖିବା ଦରକାର ନାହିଁ। ଚା ପିଇବା ତ ସରିଗଲା, ଯାଏ କପଡ଼ା ସବୁ ମେସିନ୍ରେ ଦେଇଦିଏ। ଦେଖନ୍ତୁ, ଏତିକି କପଡ଼ା ଏବେ ଦେଇଛି ମେସିନ୍ରେ, ଆହୁରି ଏତିକି ଅଛି। ଭଗବାନ ଦ୍ୱାରା ଆଜି ଟିକେ ପାଗ ଭଲ କରୁ, ମୋ କପଡ଼ା ଗୁଡ଼ା ସବୁ ଶୁଖିଯାଉ। ସିଙ୍କରେ ଏବେ ଏତିକି ସାଧା ବାସନ ପଡ଼ିଛି, ବାଡ଼ି ପଟରେ ଆଇଁଷ ବାସନ ଅଛି। ଏସବୁ ଏବେ ମଜା ହେବ। ସକାଳୁ ଉଠିକି ଆଖି ଖୋଲିଲା ମାନେ ପୁରା କାମ ବନ୍ଦ ନାହିଁ। ବାସି କାମ ତ ସବୁ ସରିଗଲାଣି, ଗାଧା ପାଧେଇକି ପୂଜା ପାଠ ବି ହେଇଗଲାଣି। ପୂଜା ଆଜି ଇଏ କରିଦେଲେ, ମୁଁ ଖାଲି ଚଉରାରେ ଆଉ ସୂର୍ଯ୍ୟଙ୍କୁ ପାଣି ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲି। କପଡ଼ା ସବୁ ବି କଚା ହେଇକି ଏଇଠି ଶୁଖା ହେଇଗଲାଣି। ଏବେ ଏତିକି କଚା ହେଇକି ଶୁଖା ହେଇଛି, ଆଉ ଦୁଇଟା ମେସିନ୍ରେ ପଡ଼ିଛି, ଆଉ ବେଶୀ ନାହିଁ, ଅଳ୍ପ ଦୁଇଟା ମେସିନ୍ରେ ପଡ଼ିଛି। ଆଜି ସଜନା ଶାଗ ମୁଗ ଦେଇକି ଭାଜିବି, ସେଥିପାଇଁ ଶାଗଟା ବାଛିବାକୁ ବସିଛି। ଶାଗକୁ ତ ବାଛିକି ଧୋଇ ସାରିଲିଣି, ଡାଲିଟା ବି ବସେଇଥିଲି, ସିଝିଗଲାଣି। ଏବେ ଏଇଥିରେ ଶାଗ ଦେଇଦେବି। ତମକୁ ମୁଁ ଖୋଜୁଛି, ଦେଖିଲା ବେଳକୁ ତମେ ପଳେଇଛ।
ଆରେ ମୁଁ ପଳେଇଲି, ମୁଁ କହିଲି ଟିକେ ପରିବା ଆଣିବାର ଅଛି, ମୁଁ ପରିବା ପାଇଁ ପଳେଇଲି ବା।
ଆଉ ମତେ କହିନ ତ।
ମୁଁ ପୁଅ କହିଲି, ମାମାକୁ କହିବ ମୁଁ ଯାଉଛି ପରିବା ଟିକେ
ହଁ, ପୁଅ ହିଁ କହିଲା କି ମାମା ବାବା ପରିବା ପାଇଁ ଗଲେ କହି।
ଚାଲ ଚାଲ।
କ'ଣ କ'ଣ ପରିବା ଆଣିଛ ଦେଖିବା।
ପରିବା ଆଣିଛି ଯେ, ତମେ ଯାହା ଯାହା କହିଥିଲ ସେଇଗୁଡ଼ାକ ଆଣିଛି ଆଉ।
ହେଲେ ବେଶୀ ଆଣିନ ତ, ନଷ୍ଟ ହେଇଯାଉଛି ବର୍ଷା ପାଇଁ।
ନାଇଁ ନାଇଁ, ଅଳ୍ପ ଅଳ୍ପ ହିଁ ଆଣିଛି। ରୁହ, ଦେଖଉଛି, ରୁହ, କଣ ଦେଖଉଛି।
ମମି, ଗାଧେଇବାକୁ ଯିବି ଆଜି, ଗାଧେଇବିନି କହୁଛି।
ସେଟା କ'ଣଟା କି?
ହୁଁ, ରୁହ। କଣ ଦେଖଉଛି।
ବାଇଗଣ ଗୁଡ଼ାକ ଥିଲା, ପୁଣି ବାଇଗଣ ନେଇ ଆସିଛନ୍ତି ଲୋ।
ବାଇଗଣ ଥିଲା?
ଆଉ
ତମେ କହିବ ନା କଣ ଆଣିବେ?
ମୁଁ ତ ବାଇଗଣ ପାଇଁ କହିନି, ମୁଁ ଖାଲି କହିଥିଲି ଜହ୍ନି ନିହାତି ଆଣିବ ଆଉ ବୋଇତାଳୁଟା ଆଣିବ।
ବାଇଗଣ ଭଲ ଲାଗିଲା, ମୁଁ ନେଇ ଆସିଛି ଆଉ।
ଟିକେ ଏ ତମେ ବାଇଗଣ ନେଇ ଆସୁଛ, ମମି ଭଜାରେ ପକେଇ ଦଉଛନ୍ତି।
କାକୁଡ଼ି ବି ଅଛି ଜାଣିଛ, କ'ଣ କରିବୁ କହିଲେ ଲୋକକୁ?
କାକୁଡ଼ି ବି ଅଛି?
ହଁ।
ନା, ମୁଁ କାକୁଡ଼ି ଦେଖିନି। ପରିବା ହେଲା ଏଇଆ।
ସେଟା କ'ଣଟା?
ଏଇଟା ଫୁଲକୋବି।
ଓହୋ।
ଏଇଟା ଫୁଲ
କହିବି।
ହେଲା ଫୁଲକୋବି, ଏଇଟା ବନ୍ଧାକୋବି, ବାଇଗଣ, ଜହ୍ନି, କାକୁଡ଼ି। ଏଇଟା ବୋଧେ କଲରା ଟିକେ ଆଣିଛି। ନା, ଏଇଟା ଟମାଟର।
ଟମାଟର।
ଅଳ୍ପ।
ଟମାଟର ଥିଲା ବି କିନ୍ତୁ।
ହଉ, ଅଳ୍ପ ହିଁ ଆଣିଛି।
ଅଳ୍ପ ମାନେ କେତେ?
ଅଧା କିଲୋ।
ଏବେ କେମିତି ଅଛି କି ରେଟ୍?
120 ଟଙ୍କା କିଲୋ। ଏଇଟା କଲରା।
ଆଉ ଟିକେ କମି ଯାଇଛି, ଟିକେ କମି ଯାଇଛି।
ଟିକେ କମିଯାଇଛି। ଏଇଟା କଖାରୁ। ଏତିକି ହେଲା ପରିବା।
ଆଚ୍ଛା, ପରିବା ଆଣିବା ଦାୟିତ୍ୱ କାହାର?
ମୋର।
ଆଉ ରଖିବା ଦାୟିତ୍ୱ କାହାର?
ମୋର।
ଯିଏ ଆଣିବ ସିଏ ରଖିବ ନା କ'ଣ? ଫୁଲକୋବି ଆଳୁ ଭାଜିବି, ସେଥିପାଇଁ ପରିବା କାଟିକି ରେଡ଼ି କରିଦେଲିଣି। ଏଠି ପରିବା କାଟିକି ଆଉ ଶାଗ ବାଛିକି କେମିତି କରିଛି। ଭଜାଟା ବସେଇ ଦେଇକି ଏଗୁଡ଼ା ସବୁ ଉଠା ଉଠି କରି ପୋଛାପୋଛି କରିବି। ଭଜାଟା ବସଉଛି। କଣ୍ଢେଇକୁ ଆଉ ଏଙ୍କୁ ଫୁଲକୋବି ଆଉ ବନ୍ଧାକୋବି ଯେମିତି ବି କରିଦିଅନ୍ତୁ, ତାଙ୍କୁ ବହୁତ ପସନ୍ଦ। ଫୁଲକୋବି ଆଳୁ ଭଜା ତ ହେଇଗଲା। ଏବେ ଶାଗଟା ବଘାରିବି, ସେଥିପାଇଁ କରେଇ ବସେଇ ଦେଇଛି। ତେଲ ବି ଦେଇଦେଲି।
ତେଲ ତ ଗରମ ହେଇଗଲାଣି, ଏବେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବି। ପିଆଜ ତ ଟିକେ ଭାଜି ହେଇଗଲାଣି, କଞ୍ଚା ଲଙ୍କା ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଶାଗଟା ବଘାରି ସାରିଲା ପରେ ଯାଇକି ରୁଟି କରିବି। ଲଞ୍ଚରେ ଆଜି ଆମର ରୁଟି ହେବ। କଣ୍ଢେଇ ପାଇଁ ଖାଇବା ବାଢ଼ି ଦେଇଛି। କଣ୍ଢେଇ ଖାଇବା ପ୍ଲେଟ୍ରେ ଅଛି ଆଜି ରୁଟି, ସାଲାଡ଼, ସାଲାଡ଼ରେ କେବଳ କାକୁଡ଼ି, ଫୁଲକୋବି ଆଳୁ ଭଜା ଆଉ ସଜନା ଶାଗ ଭଜା। ଆଗେ କେମିତି ଶାଗ ଖାଇଲୁ ଭଜା ନ ଖାଇକି? କୋବି ତ ତୋର ଫେଭରେଟ୍।
ଏଇ ଶାଗ ଭଲ ଲାଗେ ରୁଟିରେ।
ହଁ, କଣ୍ଢେଇ କୌଣସି ଶାଗ ଖାଏନି, ବହୁତ ବାଧ୍ୟ କଲେ ଟିପେ ଖାଇବ, କିନ୍ତୁ ସଜନା ଶାଗ ଟିକେ ଖାଏ। ଭଲ ଏଇ ଶାଗଟା।
ମସ୍ତ ହେଇଛି। ହୁଁ।
କୋବି ବି ଭଲ ନା? ମୁଁ ତ ଟିକେ ଆଗରୁ କହୁବି ଥିଲି, ଫୁଲକୋବି ଆଉ ବନ୍ଧାକୋବି ବାବାକୁ ତତେ ଯେମିତି ବି କରିଦେଲେ ପସନ୍ଦ।
ତମେ କର ହିଁ ସେମିତି।
ହଉ, ତୁ ଖା, ମୁଁ ଆଉ ଦୁଇଟା ରୁଟି ବାବାଙ୍କର ମୋର କରିଦେଇକି ଆସେ। ଯାହା ହଉ, କପଡ଼ା ଲତା ଗୁଡ଼ା ସବୁ ଶୁଖିଗଲା, ଖାଲି ଏବେ ତୋଳିବି ଯା। ସବୁ ଶୁଖିଗଲା, ପଛରେ ବି ଯେଉଁଗୁଡ଼ା କାଚିକି ଶୁଖେଇଥିଲି ସେଗୁଡ଼ାକ ବି ଶୁଖିଗଲା। କ'ଣ କରୁଛୁ?
କିଛି।
ଗୋଟେ ପିଲା ଖାଇକି ଆସିକି ତତେ ମିଳିଲାନି ହାତ ପୋଛିବାକୁ କିଛି?
ନା।
ତମେ ଗେଟ୍ ଛୁଇଁଲ କି ନାହିଁ ମୁଁ ଜାଣିଦେଲି ତମେ ଆସିଲ। ଛୁଇଁନ, ଛୁଇଁନ ବି, ବା ଜଷ୍ଟ ବୋଧେ ହାତ ଦବାକୁ ଯାଉଥିଲ ଗେଟ୍ ପାଖକୁ, ମୁଁ ବେଡରୁମ୍ରେ ଥିଲି, ଶୁଣିଦେଲି, ଜାଣିଗଲି, ଜାଣିଗଲି ମୋ ପ୍ରାଣନାଥ ଆସିଗଲେ।
ମୁଁ ଏଇ ବ୍ରେଡଟା ଥରେ କହୁଥିଲା।
ହଁ, ସେ ପାଓ ଭାଜି କରିବା ପାଇଁ କହୁଥିଲା, ତମେ ନେଇ ଆସିଲ, ମୋତେ କହିବ ରାତିରେ ପାଓ ଭାଜି କର।
ବଟର ଦେଇକି ସେକିବ।
ଏବେ ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ି ଦେଇଛି। ପୁଅ ଖାଇଲା ବେଳେ ତ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇଥିଲି, ପୁଣି ଆଉ ଥରେ ଦେଖେଇ ଦେଉଛି। ରୁଟି, ଫୁଲକୋବି ଆଳୁ ଭଜା, ମୁଗ ଡାଲି ଦେଇକି ସଜନା ଶାଗ ଭଜା, ଆମ୍ବ ଆଉ କାକୁଡ଼ି। ଏଟା ହେଲା ଆଜି ଆମ ଗୁରୁବାର ଲଞ୍ଚ। ଇଏ ତ ତାଙ୍କ ଖାଇବା ଆରମ୍ଭ କଲେଣି, ମୁଁ ବି ତାଙ୍କ ସାଙ୍ଗେ ଖାଇ ବସିବି।
ଭଜାଟା କିନ୍ତୁ ବଢ଼ିଆ ହେଇଛି।
ପୁଅ ବି କହୁଥିଲା ଭଜାଟା ଭଲ ହେଇଛି।
ଆଉ ସ୍ପେଶିଆଲି ଫୁଲକୋବି ତ ତାକୁ ବି ପସନ୍ଦ, ମତେ ବି ପସନ୍ଦ।
ସେ ଆଜି ସଜନା ଶାଗ ଖାଇଛି।
ସଜନା ଶାଗ ତ ମୁଗ ଦେଇ ବଢ଼ିଆ ଲାଗୁଛି। ଏଇ ଯୋଉ ଶାଗ, ସଜନା ଶାଗ ଟିକେ ଖାଉଛି ନାଇଁ?
ନା, କୋଉ ଶାଗ ଖାଇନି, କିନ୍ତୁ ସଜନା ଶାଗ ହେଲେ ଟିକେ ଖାଏ। ମୁଁ ବି ତ ତାଙ୍କ ସାଙ୍ଗରେ ଏବେ ଖାଇ ବସିଲି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।